ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଏହି ନୂତନ ଦିନର ଶୁଭେଚ୍ଛା ଏବଂ ମୋର ପ୍ରେମ ନମସ୍କାର ଜଣାଏ। ଆମମାନେ ଏହି ସୁନ୍ଦର ପ୍ଲାଟଫର୍ମ ପ୍ରଭୁଙ୍କ ଠାରୁ ପାଇଛୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଛନ୍ତି। ଏହି ହେଭେନ୍ସ ଗ୍ରେସ୍ ଚ୍ୟାନେଲ୍ ମାଧ୍ୟମରେ ଆମମାନେ ପ୍ରତିଦିନ ଗୋଟେ ବାକ୍ୟର ଅଂଶୀ ହେଉଛୁ ଏବଂ ଆମମାନଙ୍କ ପ୍ରୟାସ ଯେ ପ୍ରଭୁର ବାକ୍ୟରେ ପ୍ରତିଦିନ ଆମେ ଧ୍ୟାନ କରିବା, ଏକତ୍ର ବସିବା ଏବଂ ପ୍ରଭୁଙ୍କର ବାକ୍ୟକୁ ଅନ୍ୟକୁ ମଧ୍ୟ ଆମେ ବାଣ୍ଟିବା, ଯାହାକି ଆମମାନଙ୍କର ଦାୟିତ୍ୱ ରହିଅଛି। ପ୍ରଭୁ ଆମମାନଙ୍କୁ ଏଥିରେ ସାହାଯ୍ୟ କରୁଥିବାରୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ। ଏଥିରେ ଆପଣମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦିଏ। ଆପଣମାନେ ମଧ୍ୟ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଆପଣମାନେ ଆମମାନଙ୍କ ସହିତ ଏହି ବାକ୍ୟରେ ଯୋଡ଼ି ହେଉଛନ୍ତି, ଆମମାନଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ଆମର ବାକ୍ୟ ଗୁଡ଼ିକୁ ଆପଣମାନେ ଅନ୍ୟକୁ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, ଧନ୍ୟବାଦ ଦିଏ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ କରେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମେ ଉତ୍ସାହିତ ହେଉଛୁ ଏବଂ ତା ଛଡ଼ା ଆପଣମାନଙ୍କ ପ୍ରାର୍ଥନା ଆମମାନଙ୍କୁ ବଳ ଯୋଗାଉଛି। ପ୍ରଭୁ ଆମ ପ୍ରତ୍ୟେକଙ୍କ ସହିତ ରହି ଏକତ୍ର କାର୍ଯ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ହିଁ ଗୌରବାନ୍ୱିତ ହୁଅନ୍ତୁ ଆମ ଦ୍ୱାରା, ଏ ବାକ୍ୟ ଦ୍ୱାରା, ଏବଂ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆସନ୍ତୁ, ଆଜି ଯେଉଁ ବାକ୍ୟକୁ ଆମେ ଧ୍ୟାନ କରିବାକୁ ଯାଉଛୁ, ସେ ବାକ୍ୟକୁ ପ୍ରଭୁଙ୍କ ଚରଣ ତଳେ ରଖି ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ। ହଁ ପ୍ରଭୁ, ତମେ ଆଜି ମଧ୍ୟ ଆମମାନଙ୍କୁ ସାହାଯ୍ୟ କଲ, ଆଶୀର୍ବାଦ କଲ। ଏକ ନୂତନ ବାକ୍ୟକୁ ଧ୍ୟାନ କରିବା ପାଇଁ ତୁମେ ଆମମାନଙ୍କୁ ଦେଇଛ ସୁଯୋଗ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆଜି ଯେଉଁ ବିଷୟ ଆମେ ଧ୍ୟାନ କରିବାକୁ ଯାଉଛୁ, ପ୍ରଭୁ ତମେ ହିଁ ଆଶୀର୍ବାଦ ନ କଲେ ଆମେ ବୁଝିପାରିବା ନାହିଁ। ତମେ ଆମମାନଙ୍କୁ ବୁଝିବାରେ, ବୁଝେଇବାରେ ସାହାଯ୍ୟ କର, ଆଶୀର୍ବାଦ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ପ୍ରାର୍ଥନା କରୁଛୁ, ଯେଉଁମାନେ ଶୁଣୁଛନ୍ତି ପ୍ରଭୁ, ତମର ବାକ୍ୟ ନିମନ୍ତେ ସମୟ ଦେଉଛନ୍ତି, ତମ ବାକ୍ୟକୁ ଧ୍ୟାନ କରିବା ପାଇଁ ବସୁଛନ୍ତି, ପ୍ରଭୁ ବାହୁଲ୍ୟ ଭାବେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର। ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ପ୍ରତ୍ୟେକ ସନ୍ତାନ ସନ୍ତତିମାନଙ୍କୁ ପ୍ରଭୁ ତମରି ଆଶୀର୍ବାଦ ହସ୍ତ ତଳେ ଆବୋରି ରଖ। ସମସ୍ତ ଅସୁବିଧାକୁ ଦୂର କରିଦିଅ, ଚିନ୍ତାମୁକ୍ତ କର ଏବଂ ବାକ୍ୟ ଦ୍ୱାରା ବଳ ଶକ୍ତି ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଶାପଗ୍ରସ୍ତ ଜୀବନ। ଶାପଗ୍ରସ୍ତ ଜୀବନ। ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 17 ପର୍ବ ତାର 5 ପଦ। ଯିରିମିୟ 17 ପର୍ବ ତାର 5 ପଦ ଲେଖାଯାଏ, ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣାର ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ। ଯିରିମିୟ ତାଙ୍କର ଭବିଷ୍ୟବାଣୀ ଦ୍ୱାରା ଏହା ଜଣାନ୍ତି, ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ। ସେପରି ବ୍ୟକ୍ତି ମଙ୍ଗଳ ଉପସ୍ଥିତ ହେବା ବେଳେ ସେ ଦେଖିବ ନାହିଁ, ଅର୍ଥାତ୍ ସଦାପ୍ରଭୁଙ୍କ ଠାରୁ ଆସୁଥିବା ମଙ୍ଗଳ ବିଷୟ ତାଠାରେ ପହଞ୍ଚି ପାରିବ ନାହିଁ, ସେ ସେଥିରୁ ବଞ୍ଚିତ ହେବ। ଏବଂ ସେ ଏହା ମଧ୍ୟ କହନ୍ତି, ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ। ସେପରି ବ୍ୟକ୍ତି ସର୍ବଦା କୌଣସି ପରିସ୍ଥିତିରେ ଭୟ କରିବ ନାହିଁ। ସେ ସତେଜ ବୃକ୍ଷ ସଦୃଶ ରହିବ। ସେ କୌଣସି ସମୟରେ ଚିନ୍ତିତ ହେବ ନାହିଁ ଏବଂ ସେ ସର୍ବଦା ଫଳବାନ ହେଇ ରହିବ। ଏହି ବିଷୟ ପାଠ କଲେ ଆମେ ନିଜକୁ କହିପାରିବା, ଆମେ ଧନ୍ୟ, ଆମେ ଶାପଗ୍ରସ୍ତ ନାହୁଁ। କାରଣ ଆମେ ଗିର୍ଜାକୁ ଯାଉଛୁ, ଅର୍ଥାତ୍ ମଣ୍ଡଳୀକୁ ଯାଉଛୁ ଉପାସନା ପାଇଁ, ଆମେ ସେଥିରେ ଅବହେଳା କରୁନାହୁଁ। ଦାନ ଦେବାରେ ଆମେ ଆଗଭର ହେଉଛୁ, ଅନ୍ୟର ସେବା ମଧ୍ୟ କରୁଛୁ।
ଆମ ପରିବାରରେ ପ୍ରତିଦିନ ପ୍ରାର୍ଥନା ହୁଏ, ଯେକୌଣସି ସଭା ସମିତିରେ ଆମେ ଯୋଗ ଦେଉଛୁ, ପ୍ରଭୁଙ୍କର ବାକ୍ୟକୁ ଆମେ ସର୍ବଦା ଧ୍ୟାନ କରୁଛୁ, ତେଣୁ ଆମେ ଧନ୍ୟ, ଆମେ ଶାପଗ୍ରସ୍ତ ନାହୁଁ। କିନ୍ତୁ ଯିରିମିୟ ଏକ ପ୍ରଶ୍ନ ରଖିଛନ୍ତି। 9 ପଦରେ ଆମେ ଦେଖୁ ଲେଖାଯାଏ, ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ଏହା ଏକ ବାସ୍ତବ ବିଷୟ। ଆମେ ଜଗତ ସମ୍ମୁଖରେ ଧାର୍ମିକ, କିନ୍ତୁ ଆମ ଅନ୍ତରରେ କ'ଣ ଅଛି ଏହା କିଏ ଜାଣିପାରେ ବା ଅନ୍ୟ ଲୋକ କେମିତି ଜାଣିପାରିବ? ଆମେ ଧନ୍ୟ କିମ୍ବା ଆମେ ଶାପଗ୍ରସ୍ତ ଏହା କିଏ କହିପାରିବ? କିଏ ଆମର ପରୀକ୍ଷା ନେବ? କିଏ ଆମକୁ ସାର୍ଟିଫିକେଟ୍ ଦେବ ଆମେ ଧନ୍ୟ ନା ଶାପଗ୍ରସ୍ତ? ମନେ ରଖିବା, ଜଣେ ଅଛନ୍ତି ଯିଏ ସମସ୍ତ ବିଷୟ ଦେଖୁଛନ୍ତି। 10 ପଦ ପାଠ କଲେ ଆମେ ଦେଖୁ ଲେଖାଯାଏ, ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାହାର କର୍ମର ଫଳ ଦେବା ନିମନ୍ତେ ତାହାର ଅନ୍ତଃକରଣ ଅନୁସନ୍ଧାନ କରୁ ଏବଂ ଆମେ ମର୍ମ ପରୀକ୍ଷା କରୁ। ଆମମାନେ ବାହ୍ୟିକ ଭାବରେ ଯେତେ ଧର୍ମ କର୍ମ କଲେ ମଧ୍ୟ ସଦାପ୍ରଭୁ ଆମର ଅନ୍ତଃକରଣ ଦେଖି ଆମକୁ ଫଳ ଦେବେ। ଆମ ଅନ୍ତଃକରଣରୁ ଜଣାପଡ଼ିବ ଆମେ ସଦାପ୍ରଭୁଙ୍କ ନିକଟରେ ଅଛୁ ନା ତାଙ୍କଠୁ ଦୂରକୁ ଚାଲିଯାଇଛୁ। ଯଦି ଆମେ ସଦାପ୍ରଭୁଙ୍କ ନିକଟରେ ଅଛୁ, ତେବେ ଆମର ମନ ଖ୍ରୀଷ୍ଟଙ୍କ ସଦୃଶ୍ୟ ହେବ। ଆମର ଅନ୍ତଃକରଣରେ ବା ହୃଦୟରେ ଖ୍ରୀଷ୍ଟ ବାସ କରିବେ। ଆମମାନଙ୍କର ଈଶ୍ୱରଙ୍କ ପ୍ରତି ଥିବା ପ୍ରେମ ଜଣାପଡ଼ିବ। ଯଦି ଆମେ ଆମମାନଙ୍କର ଅନ୍ତରରେ ଈଶ୍ୱରଙ୍କ ପ୍ରତି ବା ଖ୍ରୀଷ୍ଟଙ୍କ ପ୍ରତି ପ୍ରେମ ନାହିଁ, ତେବେ ଆମେ ସଦାପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯିବା। ପ୍ରଥମ କରିନ୍ଥୀୟ 16 ପର୍ବ 22 ପଦରେ ଲେଖାଯାଏ, ଯଦି କେହି ପ୍ରଭୁଙ୍କୁ ପ୍ରେମ କରେ ନାହିଁ, ତେବେ ସେ ଶାପଗ୍ରସ୍ତ ହେଉ। ସେହିପରି ରୋମୀୟ ତାର 9 ପର୍ବ 3 ପଦରେ ଲେଖାଯାଏ, ପାଉଲ ଲେଖନ୍ତି, ଖ୍ରୀଷ୍ଟଙ୍କ ଠାରୁ ପୃଥକ ରହିବା ବା ଦୂରରେ ରହିବା ଦ୍ୱାରା ଆମେ ଶାପଗ୍ରସ୍ତ ହେଇଥାଉ। ତେଣୁ ମନେ ରଖିବା, ପ୍ରଭୁ ଆମମାନଙ୍କ ଅନ୍ତଃକରଣ ଅନୁସନ୍ଧାନ କରୁଛନ୍ତି, ସେ ଆମର ମର୍ମ ପରୀକ୍ଷା କରୁଛନ୍ତି। ଆମେ ନିଜକୁ କେତେ ଧନ୍ୟ ମନେ କଲେ ଆମେ ଧନ୍ୟ ହେଇଯିବା ନାହିଁ। ଯୀଶୁ ଆମକୁ ଦୃଷ୍ଟାନ୍ତ ଦେଇ କରିଛନ୍ତି, ସ୍ମରଣ କରିବା ସେ ଦୃଷ୍ଟାନ୍ତଟି, ସେଇ ଫାରୁସୀୟ କରଗ୍ରାହୀର ଦୃଷ୍ଟାନ୍ତ। ଫାରୁସୀ ନିଜକୁ ଧନ୍ୟ ମନେ କରୁଥିଲା, ନିଜକୁ ଧାର୍ମିକ ବୋଲି କହୁଥିଲା, କାରଣ ସେ ଉପାସନାରେ ଯୋଗ ଦେଉଥିଲା, ଉପବାସ ରଖୁଥିଲା, ଦାନ ଦେଉଥିଲା। କିନ୍ତୁ ପ୍ରଭୁ ତାର ଅନ୍ତଃକରଣ ଦେଖି ତାର ପ୍ରାର୍ଥନାକୁ ଗ୍ରହଣ କରୁନାହାନ୍ତି। ଏହାର ଅର୍ଥ ସେ ଧନ୍ୟ ହେବା ପରିବର୍ତ୍ତେ ଶାପଗ୍ରସ୍ତ ହେଇଛି। କିନ୍ତୁ ସେଇ କରଗ୍ରାହୀର ଅନ୍ତଃକରଣ ଦେଖି ପ୍ରଭୁ ତାର ପ୍ରାର୍ଥନା ଗ୍ରହଣ କରିଛନ୍ତି ଏବଂ ସେ ଧନ୍ୟ ହେଇଛି। ଆମମାନେ ନିଜ ମୁଖରୁ ପ୍ରଭୁଙ୍କୁ ସ୍ୱୀକାର କରୁଛୁ, କିନ୍ତୁ ନିଜର କାର୍ଯ୍ୟ ଦ୍ୱାରା ତାଙ୍କୁ ଆମେ ପରିତ୍ୟାଗ କରୁଛୁ। ମନେ ରଖନ୍ତୁ, ପୁନର୍ବାର କହିବାକୁ ଚାହେଁ, ଆମେ ନିଜ ମୁଖରୁ ପ୍ରଭୁଙ୍କୁ ସ୍ୱୀକାର କରୁଛୁ, ପ୍ରଭୁ ପ୍ରଭୁ କହୁଛୁ, ଧାର୍ମିକ ବୋଲି ଦେଖାଉଛୁ, କିନ୍ତୁ ନିଜର କାର୍ଯ୍ୟ ଦ୍ୱାରା ଆମେ ପ୍ରଭୁଙ୍କୁ ପରିତ୍ୟାଗ କରୁଛୁ, ତାଙ୍କଠାରୁ ଦୂରକୁ ଚାଲି ଯାଉଛୁ। ତେଣୁ ଯିରିମିୟ କହୁଛନ୍ତି 13 ପଦରେ, ଯେଉଁମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରନ୍ତି ସେ ସମସ୍ତେ ଲଜ୍ଜିତ ହେବେ। ଯେଉଁମାନେ ସଦାପ୍ରଭୁଙ୍କ ଠାରୁ ପ୍ରସ୍ଥାନ କରନ୍ତି ସେମାନଙ୍କର ନାମ ଧୂଳିରେ ଲିଖିତ ହେବ, କାରଣ ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ସଦାପ୍ରଭୁଙ୍କୁ ତ୍ୟାଗ କରିଅଛନ୍ତି। ସଦାପ୍ରଭୁଙ୍କୁ ତ୍ୟାଗ କରିବାର ଅର୍ଥ ଅଭିଶପ୍ତ ଜୀବନ ଅତିବାହିତ କରିବା। ତେଣୁ ଆମେ ଆମର ଅନ୍ତଃକରଣରେ ପ୍ରଭୁଙ୍କୁ ଧାରଣ କରି ତାଙ୍କ ନିକଟରେ ରହି ତାଙ୍କ ଉପରେ ନିର୍ଭର କରି ଜୀବନ କାଟିବା ଉଚିତ।
ଏବଂ ସଦାପ୍ରଭୁ ଆମର ବିଶ୍ୱାସ ଭୂମି ହେବା ଉଚିତ। ତେବେ ଆମେ ଧନ୍ୟ ହେଇପାରିବା, ନଚେତ୍ ତାଙ୍କଠାରୁ ଦୂରକୁ ଯାଇ ଆମେ ଶାପଗ୍ରସ୍ତ ଜୀବନ କାଟୁଥିବା। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ଚିନ୍ତାରେ ବାହୁଲ ଭାବେ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଶକ୍ତି ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଯିରିମିୟଙ୍କ ଦ୍ୱାରା ତୁମେ ସୁନ୍ଦର ବାକ୍ୟ ଦେଇଛ। ହଁ ପ୍ରଭୁ, ତୁମେ ଆମମାନଙ୍କର ଅନ୍ତଃକରଣ ପରୀକ୍ଷା କରୁଛ ଏବଂ ପ୍ରଭୁ, ଆମେ ବାହ୍ୟିକ ଭାବରେ ଯେତେ ଧାର୍ମିକ ହେଲେ ସୁଦ୍ଧା ଆମର କାର୍ଯ୍ୟ ଦ୍ୱାରା ଆମେ ତୁମଠାରୁ ଦୂରକୁ ଚାଲିଯାଇଛୁ। ନିଶ୍ଚିନ୍ତ ଭାବରେ ଆମେ ଶାପଗ୍ରସ୍ତ ଜୀବନ କାଟୁଛୁ। ପ୍ରଭୁ, ଆମମାନଙ୍କୁ କ୍ଷମା କର। ଆମମାନଙ୍କୁ ପ୍ରଭୁ ସେ ଚାଳନା ଦିଅ, ଯେପରି ଆମେ ଅନ୍ତଃକରଣରେ ତୁମକୁ ସ୍ୱୀକାର କରିପାରିବୁ, ବାହ୍ୟିକ ଭାବରେ ନୁହେଁ। ପ୍ରଭୁ, ଆମେ ଉପାସନାଳୟ ଯାଉଛୁ, ଆମେ ବାଇବଲ ପଢ଼ୁଛୁ, ପ୍ରାର୍ଥନା କରୁଛୁ, ଉପବାସ ରଖୁଛୁ, ଦାନ ଧର୍ମ ଦେଉଛୁ ପ୍ରଭୁ, କିନ୍ତୁ ଏ ସମସ୍ତ ବିଷୟ ଆମେ ଯାହା କରୁଛୁ ତା ଅନ୍ତରରୁ କରିନାହୁଁ। ପ୍ରଭୁ, କ୍ଷମା ଦିଅ, କ୍ଷମା ଦିଅ। ଆମ ଅନ୍ତରକୁ ପରିଷ୍କାର କର ପ୍ରଭୁ। ସେ କରଗ୍ରାହୀ ସଦୃଶ୍ୟ ଆମର ପ୍ରାର୍ଥନାକୁ ତୁମେ ସ୍ୱୀକାର କର ଏବଂ ଆମମାନଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।